ହଠାତ୍ ନବୀନ ନିବାସକୁ ବଞ୍ଚାଅ ବଞ୍ଚାଅ କହି ଧାଇଁ ଧାଇଁ ଗଲେ ସହଦେଵଙ୍କ ସ୍ତ୍ରୀ। ମୋ ସ୍ୱାମୀକୁ ସେମାନେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ହାଣି ପକାଇଲେ, ମୋତେ ବିଧବା କରିଦେଲେ, ମୋତେ ବଞ୍ଚାଅ କହି ନବୀନ ନିବାସକୁ ଦୌଡ଼ିଗଲେ ସହଦେଵଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ସେଦିନ ସକାଳେ ସହଦେବକୁ ହଣାଯାଇଥିଲା, ସ୍ତ୍ରୀଙ୍କୁ ଜାଣିଶୁଣି ବିଧବା କରାଯାଇଥିଲା। କିନ୍ତୁ ତାକୁ ନେଇ ବିଏମ୍ସି ସହଦେଵଙ୍କ ସ୍ତ୍ରୀକୁ ଚାକିରି ସହିତ 5 ଲକ୍ଷ ଟଙ୍କା ସହାୟତା ଯୋଗାଇଥିଲା। କିନ୍ତୁ ଯେଉଁ ନୃଶଂସମାନେ ସହଦେବକୁ ହତ୍ୟା କରିଥିଲେ, ସେ ନୃଶଂସଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ, ନ୍ୟାୟ ମାଗିବା ପାଇଁ ଦୌଡ଼ି ଦୌଡ଼ି ନବୀନ ନିବାସକୁ ଯାଇଛନ୍ତି ସହଦେଵଙ୍କ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସେହି ଦୃଶ୍ୟ ଯେତେବେଳେ ସହଦେଵଙ୍କ ସ୍ତ୍ରୀ ହଠାତ୍ ନବୀନ ନିବାସକୁ ଯାଇଥିଲେ ଆଉ ନବୀନଙ୍କୁ ଦେଖା କରିଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ଯେଉଁ ନୃଶଂସମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ପାଇଁ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ନବୀନଙ୍କ ପାଖରେ ଗୁହାରି କରିଛନ୍ତି। ଦର୍ଶକ ବନ୍ଧୁ, 50ରୁ 60 ଲୋକ ଜମା ହୋଇଛନ୍ତି। ତା ମଝିରେ ସହଦେଵଙ୍କ ସ୍ତ୍ରୀ ହାତ ଯୋଡ଼ି ନବୀନଙ୍କ ଆଗରେ ଠିଆ ହୋଇଛନ୍ତି ଏବଂ ନବୀନ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗତ କିଛି ଦିନ ତଳର ଘଟଣା, ଯେତେବେଳେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବକୁ ହତ୍ୟା କରାଯାଇଥିଲା, ସେହି ହତ୍ୟାକାଣ୍ଡରେ ଭୁବନେଶ୍ୱର ପୋଲିସ 5 ଜଣ ଅପରାଧୀଙ୍କୁ ଗିରଫ କରିଥିଲା। ଆଉ ସେ 5 ଜଣଙ୍କ ଭିତରେ ଲିପିକା ନାମକ ଏହି ମହିଳା କୁଆଡ଼େ ମୁଖ୍ୟ ଖଳନାୟିକା ଭାବେ ଜଣାଯାଇଥିଲା। ଏହି ମହିଳାକୁ ଯେତେବେଳେ ଡ୍ରଗ୍ସ କାରବାରକୁ ନେଇ ସହଦେବ ଜେଲକୁ ପଠାଇ ଦେଇଥିଲେ, ତାର ପ୍ରତିଶୋଧ ନେବା ପାଇଁ ଲିପିକା ତାର ସ୍ୱାମୀକୁ ଜଣାଇଥିଲା। ପରେ ସ୍ୱାମୀ ସ୍ତ୍ରୀ ମିଶି ଆଉ 3 ଜଣଙ୍କୁ ସାଙ୍ଗ କରିଥିଲେ ଏବଂ 5 ଜଣ ମିଶି ସହଦେବକୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ହାଣି ପକାଇଥିଲେ, ଯାହାକୁ ନେଇ ଦର୍ଶକ ବନ୍ଧୁ, ଏତେ ବଡ଼ ଦୁର୍ଘଟଣା ସାରା ଭୁବନେଶ୍ୱରକୁ ଯେମିତି ଥରାଇ ଦେଇଥିଲା। କିନ୍ତୁ ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମଧ୍ୟ ଆଜି ସହଦେଵଙ୍କ ସ୍ତ୍ରୀ ନବୀନ ନିବାସକୁ ଯାଇଛନ୍ତି ଏବଂ ନବୀନଙ୍କୁ ନ୍ୟାୟ ମାଗିବା ପାଇଁ, ନବୀନଙ୍କୁ ସାହାଯ୍ୟ ମାଗିବା ପାଇଁ ସେ ନବୀନଙ୍କୁ ଭେଟିଛନ୍ତି। ଯେଉଁ ଭିଜୁଆଲ, ଯେଉଁ ଦୃଶ୍ୟ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି। ରିପୋର୍ଟ ଏମାନ ଓଡ଼ିଆ।